ଜୟ ମା ଦୁର୍ଗା।
ଟିକେ ହ୍ୱାଇଟ୍ ନାଇଁ ହେଲେ କାରିର ଫଟୋ ନା।
ଏ ବହୁତ ଖୁସିର କଥା, ବରଗଡ଼ ସହରରେ ପ୍ରଥମ ଲାଗି ମାଷ୍ଟିକ ପିଚୁକରଣ ଆଜି ହେବାର୍କେ ଯାଉଛି ଲଗଭଗ 4.5 କୋଟି ଟଙ୍କାରେ। ତାର GST ସବୁ କଟିଗଲା ପରେ ଆଉ 4.5 କୋଟି ଟଙ୍କା ଇଏ ଲେଙ୍ଗୁମିଶ୍ର ଛକନୁ ନେଇକିରି ଆପଣଙ୍କର ଗାନ୍ଧୀ ଛକ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ, ରାଇଟ୍ ଆଣ୍ଡ ଲେଫ୍ଟ ଦୁଇ ପଟରେ ଆପଣଙ୍କର ମାଷ୍ଟିକ ହେବା। ମାଷ୍ଟିକ ହେବାର ଫଳରେ ୟାର ଲଙ୍ଗଜିବିଲିଟି 12ରୁ 15 ବର୍ଷ ତକ। ଯେନ୍ ବରାବର ରାସ୍ତା ଖରାପ ହେଉଥିଲା, ଏଥିରେ ରାସ୍ତା ଖରାପ ନାଇଁ ହୁଏ। ଆଉ ଆପଣ ଜାଣିଥିବେ, ଏଇ ବରଗଡ଼ ଟାଉନ୍ ଭିତରେ ଡ୍ରେନେଜ୍ର ବ୍ୟବସ୍ଥା ନାଇଁନ। ଡ୍ରେନେଜ୍ର ବ୍ୟବସ୍ଥା ନାଇଁ ଥିବାର ଦୃଷ୍ଟିରୁ ଯେତେବେଳେ ବର୍ଷା ମାସ ହେଉଛି, ପାଣି ଜମି ରହୁଛି ଆର୍ ସେଥିରେ ପିଚୁ ଉପୁଡ଼ି ଯାଉଛି। ତ ଯଦି ମାଷ୍ଟିକ୍ ହେଇଯିବା, ତାହେଲେ ଇଏ ସମସ୍ୟାଟା ଆଉ ନାଇଁ ରହେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଲମ୍ବା ସମୟ ହେବା ଆଉ ବରଗଡ଼ ଲାଗି ପହେଲା ଉପହାର ଏଇଟା। ଆଉ ଆଜି ଧନତେରସ, ଭଲ୍ ଦିନରେ ଆମେ ଶୁଭ ଦେଲା ଆଉ ଦୀପାବଳିର ଏଇଟା ବରଗଡ଼ବାସୀକେ ଭେଟିଏ ମୋହନ ମାଝୀ ସରକାରଙ୍କର ଯେ ମାଷ୍ଟିକ ହେଲା। ଆଗାମୀ ଦିନ ବରଗଡ଼ର ଯେତେ ରୋଡ଼ ଅଛି, ଆମେ ସବୁ ରୋଡ଼କେ ଆମେ ମାଷ୍ଟିକ୍ର ରୋଡ଼ କର୍ମା, ପୁରା ମାଷ୍ଟିକ୍ର ସହର ବରଗଡ଼କେ କର୍ମା। ଦେଖନ୍ତୁ, ଏଇଟା ଗୋଟେ କିଛି ଲୋକର ପ୍ରକୃତି, ଅତୃପ୍ତ ଆତ୍ମା କୁହାଯାଏ। ସେମାନେ ଟାର୍ଗେଟ୍ କରୁଛନ୍ତି କେଉଁଠି କ'ଣ ହେଉଛି। ଛୋଟ ଛୋଟ କଥା ସବୁବେଳେ ମୋର ଦେଖିବାର ବି ସମ୍ଭବପର ନୁହେଁ। ଯଦି ମୋର ପାଖକୁ ସେ ଛୋଟ କଥାଟା ଆଣିଲେ ଆମେ 2 ମିନିଟ୍ରେ ସମାଧାନ କରିବା। ସେମାନେ ସମାଧାନ ଚାହୁଁନାହାନ୍ତି, କେମିତିକିରି ଏଥିରେ ରାଜନୀତିକ ଫାଇଦା ନେବେ, ସେ ସବୁରେ ଛୋଟ ଛୋଟ କଥା ଦେଖାଉଛନ୍ତି। କିନ୍ତୁ ଆଜି ସେମାନେ ଧନ୍ୟବାଦ ଦେବେନି ଯେଉଁମାନେ ପ୍ରକୃତରେ ବରଗଡ଼ର ଉନ୍ନତି ଚାହୁଁଛନ୍ତି। ଯେତେବେଳେ ଗୋଟେ ଛୋଟ କଥା ହେଉଛି, ସେଟା ଯେତେ ଦେଖାଉଛନ୍ତି, ଏଇଟା ବି ସେମିତି ଦେଖେଇବାର କଥା। ସମସ୍ତେ ପଜିଟିଭ୍ ହେବାର କଥା। ଏଥିରେ ପାର୍ଟି ପଲିଟିକ୍ସ ନ ଦେଖିକିରି ବରଗଡ଼ ଡେଭଲପମେଣ୍ଟରେ ଆମେ ସମସ୍ତେ ଏକ ହେବାର କଥା। ଆମେ ଯଦି କାହାକୁ ଛୋଟ ଛୋଟ କଥା ଆମେ ଦେଖାଉଛୁ, ତାହେଲେ ମାନ ସମ୍ମାନ ବରଗଡ଼ର ଯାଉଛି, କାହାରି ବ୍ୟକ୍ତିଗତ ଯାଉନି। କୌଣସି ବ୍ୟକ୍ତିକୁ ଟାର୍ଗେଟ୍ କରିକିରି ବରଗଡ଼ର ଡେଭଲପମେଣ୍ଟ ହେବନି। ସମସ୍ୟାର ସମାଧାନ ଯଦି ଆମେ କରିବା, ଯେଉଁମାନେ ସମସ୍ୟା ସମାଧାନ କରିବା ଲୋକ, ସେମାନେ ଯଦି ସମସ୍ୟା ତିଆରି କରିବେ, ତାହେଲେ କେମିତିକିରି ହେବ? ତ ମୁଁ ସେଥିପାଇଁ କହିଲି ଯେ ଯଦି ଛୋଟ ଛୋଟ ସମସ୍ୟା ଅଛି, ସମସ୍ୟା ଆସ, ବସିକିରି କଥାବାର୍ତ୍ତା ହେବା, ଅଫିସରମାନଙ୍କୁ ଡାକିବା, ଆଲୋଚନା କରିବା। ମୁଁ 24 ଘଣ୍ଟା ରେଡ଼ି ଅଛି ଆଲୋଚନା କରିବା ପାଇଁ ଏବଂ ସମସ୍ୟାର ସମାଧାନ କରିବା ପାଇଁ। ନିଶ୍ଚିତ ଭାବରେ ସମସ୍ୟା ଆସିବ, ଯେତେବେଳେ ଏତେ ବଡ଼ ସହରରେ ସମସ୍ୟା ଆସିବନି କି? ସମସ୍ୟା ଆସିଲେ ଆମେ ସମାଧାନ କରିବା ପାଇଁ ଆମେ ବସିଛୁ। କିନ୍ତୁ ସେଟାକୁ ଟାର୍ଗେଟ୍ କଲେ ଏଇଟା ବରଗଡ଼ ସହର ପାଇଁ ଏଇଟା ଗୋଟେ ଖରାପ ଜିନିଷ ହେବ, ଏଇଟା ବରଗଡ଼ର ମାନ ସମ୍ମାନ ଯିବ।